ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ପଞ୍ଚଦଶଅଧ୍ୟାୟ। ଉତ୍ତମ ପୁରୁଷସ୍ତ୍ୱନ୍ୟଃ ପରମାୟାମୃତୁଦାହୃତଃ ଯୋ ଲୋକତ୍ରୟମାବଶ୍ୟ ବିକର୍ତ୍ତବ୍ୟୟ ଈଶ୍ୱରଃ। ଏହି ଦୁଇ ପୁରୁଷଙ୍କଠାରୁ ଉତ୍ତମ ପୁରୁଷ ଓ ଅନ୍ୟ ହିଁ ଅଟନ୍ତି, ଯିଏକି ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କର ଧାରଣ ପୋଷଣ କରନ୍ତି ଏବଂ ଅବିନାଶୀ ପରମେଶ୍ୱର ଓ ପରମାତ୍ମା ବୋଲି କଥିତ ହୁଅନ୍ତି। ଯସ୍ମାତ୍ କ୍ଷରମତୀତୋହମକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଯେହେତୁ ମୁଁ ନାଶବାନ ତଥା ଜଡ଼ବର୍ଗ କ୍ଷେତ୍ରଠାରୁ ସର୍ବଦା ଅତୀତ ଓ ଅବିନାଶୀ ଜୀବାତ୍ମାଠାରୁ ମଧ୍ୟ ଉତ୍ତମ, ତେଣୁ ଲୋକମାନଙ୍କ ମଧ୍ୟରେ ଓ ବେଦରେ ମଧ୍ୟ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ଯୋ ମାମେବ ସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମଂ ସ ସର୍ବବିଦ୍ଭଜତି ମାଂ ସର୍ବଭାବେନ ଭାରତ। ହେ ଭାରତ, ଯେଉଁ ଜ୍ଞାନୀ ପୁରୁଷ ମୋତେ ଏପରି ଭାବରେ ତତ୍ତ୍ୱତଃ ପୁରୁଷୋତ୍ତମ ବୋଲି ଜାଣନ୍ତି, ସେହି ସର୍ବଜ୍ଞ ପୁରୁଷ ସବୁ ପ୍ରକାରେ ନିରନ୍ତର ମୋତେ ଅର୍ଥାତ୍ ବାସୁଦେବ ପରମେଶ୍ୱରଙ୍କୁ ହିଁ ଭଜନ୍ତି। ଇତି ଗୁହ୍ୟତମଂ ଶାସ୍ତ୍ରମିଦମୁକ୍ତଂ ମୟାନଘ ଏତଦ୍ବୁଦ୍ଧ୍ୟା ବୁଦ୍ଧିମାନ୍ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ହେ ନିଷ୍ପାପ ଅର୍ଜୁନ, ଏପରି ଭାବରେ ଏହି ଅତି ରହସ୍ୟଯୁକ୍ତ ଗୋପନୀୟ ଶାସ୍ତ୍ର ମୋ ଦ୍ୱାରା କୁହାଗଲା। ଏହା ତତ୍ତ୍ୱତଃ ଜାଣିଗଲେ ମନୁଷ୍ୟ ଜ୍ଞାନବାନ ଓ କୃତାର୍ଥ ହୋଇଯାଏ। ଓମ୍ ତତ୍ସତ୍। ଶ୍ରୀମଦ୍ ଭଗବଦ୍ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶ ଅଧ୍ୟାୟ। ଧନ୍ୟବାଦ।